ବଲାଙ୍ଗୀରକୁ ଗୋଟେ ଡିଭେଲପ୍ଡ ଟାଉନସିପ୍ ତଥା ଡିଭେଲପ୍ ଜିଲ୍ଲା କରିବା ଲାଗି ଅନେକ ପ୍ରକାର ଜିନିଷ ଦରକାର ଅଛି। ପାଣିର ସୁବିଧା ହେବା କଥା। ପାଣି ଭିତରେ ପିଇବା ପାଣି, ଗାଧୋଇବା ପାଣି, ୱାଟର ରିଚାର୍ଜିଂ ପିଟ୍, ଚାଷ ଲାଗି ପାଣି। ତା ଛଡ଼ା ବିଭିନ୍ନ ଜାଗାରେ ଅର୍ବାନ୍ ରେକ୍ରିଏସନ୍ ଲାଗି ପାର୍କସ୍ ତଥା ଅନ୍ୟ ଅନ୍ୟ ସୁବିଧା ଦରକାର ଅଛି। ଶିକ୍ଷା ଲାଗି ଗୋଟେ ଏଗ୍ରିକଲଚର ୟୁନିଭର୍ସିଟି ଲାଗି ବହୁତ ଦିନ ହେଲାଣି ଦାବି ହେଇ ଆସିଛି। ଆଇନ ଶୃଙ୍ଖଳା ଲାଗି ବଲାଙ୍ଗୀରରେ ଗୋଟେ ହାଇକୋର୍ଟ ବେଞ୍ଚର ପରମାନେଣ୍ଟ ସ୍ଥାପନାଟା ଦାବି କରି ଆସିଛୁ। ଗମନାଗମନ ଲାଗି ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନ୍, ଯିଏକି ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମରେ ଆରମ୍ଭ ହେଇଥିଲା, ତାକୁ ଶୀଘ୍ର ପୂରଣ କରିବା ଦରକାର ଅଛି। ତାର ସାଙ୍ଗେ ସାଙ୍ଗେ ତୁଷୁରାରେ 65 କୋଟି ଟଙ୍କା ଦିଆହେଇଛି, ଯେଉଁ ଏୟାରପୋର୍ଟକୁ ମୁଁ ଯେବେ ସାଂସଦ ଥିଲି 10-15 କୋଟି ଟଙ୍କା ଦେଇକରି କାମ ଆରମ୍ଭ କରିଥିଲି। ସେ କାମଟା ଜଲ୍ଦି ପରିଚାଳନା କରିବା ଅଛି। ଗୋଟେ ଫୁଲ୍ ଫ୍ଲେଜ୍ଡ ଏୟାରପୋର୍ଟ ହେଲେ ଆମେ ତୁଷୁରାରୁ କମର୍ସିଆଲ ଫ୍ଲାଇଟ୍ଟା ପାଇପାରିବା। ତେଣୁ ଅନେକ ଜିନିଷଟା ଆମେ ଚିନ୍ତା କରିଛୁ। ଆଉ ଖାସ କରି ବଲାଙ୍ଗୀରର ବେକାରୀ ପ୍ରୋବ୍ଲେମ୍ ଲାଗି, ବ୍ୟବସାୟୀ ଲାଗି, ବିଭିନ୍ନ ଜାଗାରେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜ୍ ଆଣିବାର ଲାଗି ଗୋଟେ ଆଙ୍କର ଇଣ୍ଡଷ୍ଟ୍ରି ଦରକାର ଅଛି। ମୁଁ ଯେବେ ସାଂସଦ ଥିଲି, ବଲାଙ୍ଗୀର ଜିଲ୍ଲାରେ ଗୋଟେ ଫାର୍ମା SEZର ପ୍ରସ୍ତାବ ଦେଇଥିଲି, ସେଟା ମଧ୍ୟ ଫାଇନାଲ୍ ଷ୍ଟେଜ୍ରେ ଅଛି। ପୁନି ସୁଗର, ବିଜୟାନନ୍ଦ କୋଅପରେଟିଭ ସୁଗର, ଯାହା ସୁଗର ମିଲ୍ ଥିଲା ଆଗରୁ, ଟିକେ ବନ୍ଦ ହେଇକରି ଅଛି, ତାକୁ ରିଭାଇଭ୍ କରିବା ଲାଗି ମଧ୍ୟ ପ୍ରସ୍ତାବ ଦିଆହେଇଛି ହେଇଥିଲା। ଏ ସରକାରକୁ ମଧ୍ୟ ଆମେ ଦାବି କରିଛୁ, ଏସବୁ ପ୍ରସଙ୍ଗଟା ସେମାନେ ପୂରଣ କରିବେ ଆଗାମୀ।